ଜଗତାନନ୍ଦକନ୍ଦାୟ ପ୍ରଣତାର୍ତେ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା କିପରି ରହିବ ଆଜି ଦିନର ପଞ୍ଚାଙ୍ଗ ଏବଂ କ'ଣ ରହିଛି 12 ଗୋଟି ରାଶି ନିମନ୍ତେ ଆଜି ଦିନର ରାଶିଫଳ। ଆଜି ହେଉଛି ପବିତ୍ର ତାଳ ନବମୀ, ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜୟନ୍ତୀ, ଦଶ ଅବତାର ବ୍ରତ, ବୁଧେଇ ଓଷାର ଶେଷ ଦିବସ। ସିଂହ 30 ଦିନ, ସେପ୍ଟେମ୍ବର ମାସ 15 ତାରିଖ, ଭାଦ୍ରବ 24 ଦିନ, ବୁଧବାର। ଆଜିର ସୂର୍ଯ୍ୟୋଦୟ 5ଟା 35 ମିନିଟ୍ 12 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ 5ଟା 47 ମିନିଟ୍ 54 ସେକେଣ୍ଡ। ଆଜି ନବମୀ ତିଥି, ମୂଳା ନକ୍ଷତ୍ର, ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶିରେ ଚନ୍ଦ୍ର, ସୌଭାଗ୍ୟ ଯୋଗ, କଳୌବ ଓ ତତୈଳ ମିଶ୍ରିତ କରଣ। ଆଜି ଦିବସରେ ଉତ୍ତର ଦିଗକୁ ଯାତ୍ରା କରିବା ଅଶୁଭପ୍ରଦ ଅଟେ ଏବଂ ବାୟବ୍ୟ କୋଣକୁ ମଧ୍ୟ ଯାତ୍ରା କରିବା ଅଶୁଭ ଅଟେ। ଆଜିର ରାହୁକାଳ ରହୁଛି 11ଟା 44ରୁ ଦିବା 1:16 ମଧ୍ୟ। ଆଜି ଦିବସରେ ତୁଳା କୁମ୍ଭ ରାଶି ପୁରୁଷ, ବୃଷ ଓ ମିଥୁନ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ଆଜି ଦିବସରେ ଯଦି କୌଣସି କନ୍ୟା ରଜବତୀ ହୁଏ, ତେବେ ପତିବ୍ରତା, ସୌଭାଗିନୀ, ସୁଶୀଳା ଏବଂ ପୁତ୍ରବତୀ ହୁଏ। ମୃତଜାତ ବ୍ୟକ୍ତିମାନଙ୍କ ନିମନ୍ତେ ଏକପାଦ ପୁଷ୍କର ଦୋଷ ରହୁଛି। ଆଜିର କାଳବେଳା ରହୁଛି ଦିବା 8ଟା 39 ଗତେ 10ଟା 11 ମଧ୍ୟେ। ଆଜିର ବାରବେଳା ରହୁଛି ଦିବା 11ଟା 43 ଗତେ 1:15 ମଧ୍ୟେ। ଆଜିର କାଳରାତ୍ରି ରହୁଛି 2ଟା 39 ଗତେ ରାତ୍ର 4ଟା 7 ମଧ୍ୟେ। ଆଜିର ଅମୃତ ସମୟ ରହୁଛି ଦିବା 7ଟା 13 ଗତେ 8ଟା 51 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ଗ୍ରହମାନଙ୍କ ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଜ୍ୟୋତିଷ ବାଣୀ। ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜର ଜନ୍ମକୁଣ୍ଡଳୀର ବିଶ୍ଳେଷଣ କରିବା ପାଇଁ ଚାହାନ୍ତି, ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଯେଉଁ ମିତ୍ରମାନେ ଜ୍ୟୋତିଷ ଭିତ୍ତିକ ଶିକ୍ଷା ଗ୍ରହଣ କରିବା ପାଇଁ ଚାହାନ୍ତି, ମହାକାଳ ବୈଦିକ ଗୁରୁକୁଳରେ ଅନଲାଇନ୍ ଆଡ଼ମିସନ୍ ଓପନ୍ ହୋଇସାରିଛି। ଯେଉଁମାନେ ଅନଲାଇନ୍ କ୍ଲାସେସ୍ କରିବା ପାଇଁ ଚାହାନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରିପାରିବେ। ଦର୍ଶକ ବନ୍ଧୁ, ଆସନ୍ତା ଶାରଦୀୟ ଦୁର୍ଗା ପୂଜା ନିମନ୍ତେ ମହାକାଳ ବୈଦିକ ଗୁରୁକୁଳ ଅନୁଷ୍ଠାନ ତରଫରୁ ମା କନକ ଦୁର୍ଗା ପୂଜା ମଣ୍ଡପରେ ମା ଜଗତଜନନୀ ଦୁର୍ଗାଙ୍କର ଷୋଡ଼ଶୋପଚାର ପୂଜା ସହିତ ଶାରଦୀୟ ଦୁର୍ଗା ପୂଜା ମହୋତ୍ସବ ପୂର୍ଣ୍ଣ ରୀତିନୀତିରେ ପାଳିତ ହେବ। ଯେଉଁ ମିତ୍ରମାନେ ନିଜର କାଳସର୍ପ ଦୋଷ, ମାଙ୍ଗଳିକ ଦୋଷ ଏବଂ ବ୍ୟବସାୟ କ୍ଷେତ୍ରରେ ଉନ୍ନତି, ଶିକ୍ଷା କ୍ଷେତ୍ରରେ ଉନ୍ନତି, କର୍ମକ୍ଷେତ୍ରରେ କୌଣସି ପ୍ରକାରର ବାଧା, କଳହ, କ୍ଲେଶ, ବିଭିନ୍ନ ପ୍ରକାରର ପାରିବାରିକ ସମସ୍ୟା, ବାସ୍ତୁଜନିତ ସମସ୍ୟା, ଯେଉଁ ବ୍ୟକ୍ତିବିଶେଷମାନଙ୍କର ବିଭିନ୍ନ ପ୍ରକାରର କଷ୍ଟ, ଯନ୍ତ୍ରଣା, କ୍ଲେଶ ରହିଛି, ସେମାନେ ମା ଜଗତଜନନୀ କନକ ଦୁର୍ଗାଙ୍କ ପୂଜା ମଣ୍ଡପରେ ନିଜର ପରିବାରର ମଙ୍ଗଳ ଏବଂ ନିଜର ମଙ୍ଗଳ ନିମନ୍ତେ ସପ୍ତଶତୀ ଚଣ୍ଡୀ ସମ୍ପୂର୍ଣ୍ଣ ଭାବରେ ଦଶହରାର ପଞ୍ଚଦିନାତ୍ମକ ନବରାତ୍ରରେ ପୂଜା କରିବା ପାଇଁ ଯେଉଁମାନେ ଇଚ୍ଛୁକ, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରିପାରିବେ ଏବଂ ନିଜର ନାମ ସଂରକ୍ଷଣ କରିପାରିବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା କ'ଣ ରହିଛି ଆଜି 12 ଗୋଟି ରାଶି ନିମନ୍ତେ ଜ୍ୟୋତିଷ ବାଣୀ। ମେଷ ରାଶି ଜାତ ବ୍ୟକ୍ତିବିଶେଷମାନେ ବନ୍ଧୁମାନଙ୍କର ସହଯୋଗ ପ୍ରାପ୍ତି କରିବେ, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ମାଲିମକଦ୍ଦମାରେ ଜୟଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ ଏବଂ ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ଆଜିର ଶୁଭ ରଙ୍ଗ ଲାଲ, ଶୁଭ ଦିଗ ପୂର୍ବ, ଶୁଭ ସଂଖ୍ୟା 5। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ଆଜି ଦିବସରେ ଯଦି ଆପଣମାନେ କୌଣସି ପ୍ରକାରର ଗରିବ ବ୍ୟକ୍ତିମାନଙ୍କୁ ବା ଦରିଦ୍ର ବ୍ୟକ୍ତିମାନଙ୍କୁ ବା ଯେଉଁମାନଙ୍କ ପାଖରେ କୌଣସି ପ୍ରକାରର ଖାଇବା ପିଇବା ବା ପିନ୍ଧିବା ପାଇଁ ସମ୍ବଳ ନାହିଁ, ସେମାନଙ୍କୁ ଯଦି ଖାଦ୍ୟ ବସ୍ତ୍ର ଦାନ କରନ୍ତି, ତାହା ଆପଣଙ୍କ ପାଇଁ ଏବଂ ଆପଣଙ୍କ ପିଲାମାନଙ୍କ ପାଇଁ ଏବଂ ପରିବାର ପାଇଁ ଆନନ୍ଦପ୍ରଦ ଏବଂ ଅନେକ ପ୍ରକାରର ଶୁଭଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ବୃଷ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଅଘଟଣ ଘଟିପାରେ, ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାରେ, ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି, ବାଦ ବିବାଦରେ ପଡ଼ିପାରନ୍ତି, କର୍ମକ୍ଷେତ୍ରରେ କୌଣସି ପ୍ରକାରର ଅସ୍ଥିରତା, ଅପମାନିତ, କୌଣସି ପ୍ରକାରର କଳହ କ୍ଲେଶ ସୃଷ୍ଟି ହୋଇପାରେ, ବ୍ୟବସାୟ କ୍ଷେତ୍ରରେ କ୍ଷତିର ସୂଚନା ରହୁଛି। ଆଜିର ଶୁଭ ରଙ୍ଗ ଧଳା, ଶୁଭ ଦିଗ ପୂର୍ବ, ଶୁଭ ସଂଖ୍ୟା 1। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ଆଜି ଦିବସରେ ଯଦି ପଶୁପକ୍ଷୀମାନଙ୍କୁ କୌଣସି ପ୍ରକାରର ଖାଦ୍ୟଦାନ କରନ୍ତି, ତାହା ଆପଣଙ୍କ ପାଇଁ ଏବଂ ଆପଣଙ୍କ ପରିବାର ପାଇଁ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତି କରାଇବ। ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପ୍ରୀତି ଲାଭ, ପ୍ରେମ ସମ୍ବନ୍ଧ ଉନ୍ନତ ଘଟିବ, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ପତିପତ୍ନୀ ଦାମ୍ପତ୍ୟ ଜୀବନରେ ଅନେକ ପ୍ରକାରର ଆନନ୍ଦ ପ୍ରାପ୍ତ କରିବେ, ଅନେକ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ବିଭିନ୍ନ ଦିଗରୁ ମଧ୍ୟ ଅର୍ଥଲାଭର ଯୋଗ ରହୁଛି। ନୂତନ ମିତ୍ର ପ୍ରାପ୍ତି କରିବେ, ଗୋ ଭୂମି ଭବନ ବାହନ ପ୍ରାପ୍ତି କରିବେ ଏବଂ ବିଭିନ୍ନ ଦିଗରୁ ଶୁଭଫଳ ପ୍ରାପ୍ତ କରିବେ। ଆଜିର ଶୁଭ ରଙ୍ଗ ସବୁଜ, ଶୁଭ ଦିଗ ଉତ୍ତର, ଶୁଭ ସଂଖ୍ୟା 6। ଆଜିର ମନ୍ତ୍ର ଓମ୍ ନମଃ ଶିବାୟ। ଆଜି ଦିବସରେ ଯଦି କୌଣସି ଛୋଟ ପିଲାମାନଙ୍କୁ ଶିକ୍ଷା ସମ୍ବନ୍ଧୀୟ କୌଣସି ବସ୍ତୁ ଦାନ କରନ୍ତି, ତାହା ଆପଣଙ୍କ ପାଇଁ ମଙ୍ଗଳପ୍ରଦ ରହିବ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମିତ୍ରଲାଭର ସୂଚନା ମିଳେ। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହୁଛି। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ, ମାଲିମକଦ୍ଦମାରେ ଜୟଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ ଏବଂ ଅନେକ ପ୍ରକାରର ଶୁଭକର୍ମ ଆଜି ଦିବସରେ ଆପଣ ସମ୍ପାଦିତ କରିବେ। ଆଜିର ଶୁଭ ରଙ୍ଗ ଧଳା, ଶୁଭ ଦିଗ ପୂର୍ବ, ଶୁଭ ସଂଖ୍ୟା 2। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ଆଜି ଦିବସରେ ଯଦି ପଶୁପକ୍ଷୀମାନଙ୍କୁ କୌଣସି ପ୍ରକାରର ଖାଦ୍ୟଦାନ କରନ୍ତି, ତାହା ଆପଣଙ୍କ ପାଇଁ ମଙ୍ଗଳପ୍ରଦ ରହିବ। ସିଂହରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କଳହ, କ୍ଲେଶ, ମନାନ୍ତର ମତାନ୍ତରର ଯୋଗ ରହୁଛି। ସାବଧାନ ହିସାବରେ ଚଳିବାକୁ ଚେଷ୍ଟା କରିବେ। ପାରିବାରିକ ଅଶାନ୍ତି, ମିତ୍ର ସହ ମନାନ୍ତର ମତାନ୍ତର, ଉପରିସ୍ଥ କର୍ମଚାରୀଙ୍କ ସହିତ କୌଣସି ପ୍ରକାରର ବାଗଯୁଦ୍ଧ ଏବଂ ଅର୍ଥଜନିତ ସମସ୍ୟା ଆପଣଙ୍କ ନିକଟରେ ଉପସ୍ଥିତ ହେବ। ଆଜିର ଶୁଭ ରଙ୍ଗ ଲାଲ, ଶୁଭ ଦିଗ ପୂର୍ବ, ଶୁଭ ସଂଖ୍ୟା 6। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ଆଜି ଦିବସରେ ଯଦି ସୂର୍ଯ୍ୟଙ୍କୁ ଜଳ ସହିତ ତୁଳସୀ ଏବଂ କିଛି ଖସା ବା କ୍ଷୀରାର୍ଘ୍ୟ ଦିଅନ୍ତି, ତାହେଲେ ଆପଣଙ୍କ ପାଇଁ ଅନେକ ପ୍ରକାରର ମଙ୍ଗଳ ଘଟିତ ହେବ। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଋଣ କରିବାର ସମୟ ରହୁଛି। କରଜ କରିପାରନ୍ତି, ଋଣ କରିପାରନ୍ତି, ବ୍ୟାଙ୍କ ଲୋନ୍ କରିପାରନ୍ତି ବା ବ୍ୟବସାୟ ନିମନ୍ତେ କୌଣସି ପ୍ରକାରର ଲୋନ୍ କରିବାର ସମୟ ଆପଣଙ୍କୁ ରହୁଛି। ବିଭିନ୍ନ ଦିଗରୁ ଅସଫଳ ପ୍ରାପ୍ତ କରିବେ। ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ବ୍ୟକ୍ତିବିଶେଷମାନଙ୍କ ସହିତ ମନାନ୍ତର ମତାନ୍ତର ଯୋଗ ରହୁଛି। ପାରିବାରିକ କଳହ କ୍ଲେଶ ଅତ୍ୟଧିକ ମାତ୍ରାରେ ବୃଦ୍ଧି ପାଇବ। ଆଜିର ଶୁଭ ରଙ୍ଗ ସବୁଜ, ଶୁଭ ଦିଗ ଉତ୍ତର, ଶୁଭ ସଂଖ୍ୟା 5। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ଆଜି ଦିବସରେ ଯଦି କିନ୍ନରମାନଙ୍କୁ ଆପଣ କୌଣସି ପ୍ରକାରର ଖାଦ୍ୟ, ବସ୍ତ୍ର, ଆଭୂଷଣ ପ୍ରଦାନ କରନ୍ତି, ତାହା ଆପଣଙ୍କ ପାଇଁ ମଙ୍ଗଳପ୍ରଦ ରହିବ। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନେ ଗୋ, ଭୂମି, ଭବନ, ବାହନ, ଗୃହୋପକରଣ ଦ୍ରବ୍ୟ, କୌଣସି ପ୍ରକାରର ଧାତୁ ପ୍ରାପ୍ତ କରିବାର ଯୋଗ ରହୁଛି। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ରଙ୍ଗ ରହୁଛି ସବୁଜ, ଶୁଭ ଦିଗ ରହୁଛି ଉତ୍ତର, ଶୁଭ ସଂଖ୍ୟା ରହୁଛି 5। ଆଜିର ମନ୍ତ୍ର ଓମ୍ ନମଃ ଶିବାୟ। ଆଜି ଦିବସରେ ଯଦି କୌଣସି ସ୍ତ୍ରୀ ଲୋକମାନଙ୍କୁ, ଯଦି ଆପଣ ପୁରୁଷ ହେଇଥାନ୍ତି, ତେବେ କୌଣସି ସ୍ତ୍ରୀ ଲୋକମାନଙ୍କୁ କୌଣସି ପ୍ରକାରର ଶୃଙ୍ଗାର ଦ୍ରବ୍ୟ ଦାନ କରନ୍ତୁ, ନଚେତ୍ ନିଜର ପତ୍ନୀକୁ ଦାନ କରନ୍ତୁ। ଯଦି ଆପଣ ସ୍ତ୍ରୀ, ତାହେଲେ କୌଣସି ଛୋଟ ପିଲାମାନଙ୍କୁ କୌଣସି ଶୃଙ୍ଗାର ଦ୍ରବ୍ୟ ଦାନ କରିବାକୁ ଚେଷ୍ଟା କରନ୍ତୁ। ବିଛା ରାଶିଜାତ ବ୍ୟକ୍ତିବିଶେଷମାନେ ଶତ୍ରୁ ପୀଡ଼ାରେ ପୀଡ଼ିତ ହେବେ। ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ମାଲିମକଦ୍ଦମାରେ ପଡ଼ିପାରନ୍ତି। ବିବାଦୀୟ କ୍ଷେତ୍ରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଉଛି। ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ଋଣ କରିବା ପୂର୍ବରୁ ଅନେକ ଥର ଚିନ୍ତା କରନ୍ତୁ। ବ୍ୟବସାୟ ଦୁର୍ବଳ ରହିବ। କର୍ମକ୍ଷେତ୍ରରେ ବାଧା, କଳହ, କ୍ଲେଶ ସୃଷ୍ଟି ହେବ। ଆଜିର ଶୁଭ ରଙ୍ଗ ଲାଲ, ଶୁଭ ଦିଗ ପୂର୍ବ, ଶୁଭ ସଂଖ୍ୟା 6। ଆଜିର ମନ୍ତ୍ର ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପଶୁପକ୍ଷୀମାନଙ୍କୁ କୌଣସି ପ୍ରକାରର ଖାଦ୍ୟ ଦାନ କରନ୍ତୁ, ଯାହା ଆପଣଙ୍କ ପାଇଁ ମଙ୍ଗଳପ୍ରଦ ରହିବ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଆୟର ମାତ୍ରାରେ ବୃଦ୍ଧି ଘଟିବ। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହୁଛି। ଗୃହୋପକରଣ ଦ୍ରବ୍ୟ ବା କୌଣସି ପ୍ରକାରର ଧାତୁ ଦ୍ରବ୍ୟ କ୍ରୟ କରିବା ପାଇଁ ଦିନଟି ଉତ୍ତମ ଅଟେ। ଆଜିର ଶୁଭ ରଙ୍ଗ ହଳଦୀ, ଶୁଭ ଦିଗ ପଶ୍ଚିମ, ଶୁଭ ସଂଖ୍ୟା ରହୁଛି 1। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ଆଜି ଦିବସରେ ଯଦି ଛୋଟ ପିଲାମାନଙ୍କୁ କୌଣସି ପ୍ରକାରର ଶିକ୍ଷା ସମ୍ବନ୍ଧୀୟ ବସ୍ତୁ ଦାନ କରନ୍ତି, ତାହା ଆପଣଙ୍କ ପାଇଁ ମଙ୍ଗଳପ୍ରଦ। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଅପମାନିତ, କଳହ, କ୍ଲେଶ, ମନାନ୍ତର ମତାନ୍ତର ମଧ୍ୟରେ ଦିବସଟି କାଟିବେ। ନୂତନ ମିତ୍ରମାନଙ୍କ ଦ୍ୱାରା ହଇରାଣର ଶିକାର ହେବେ। ବିବାଦୀୟ କ୍ଷେତ୍ରଠାରୁ ଦୂରରେ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। କୌଣସି ବ୍ୟକ୍ତି ବିଶେଷକୁ ଅତ୍ୟଧିକ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ, ଯାହାକି ଆପଣଙ୍କୁ ଅଯଥାରେ ହଇରାଣ ହେବାକୁ ପଡ଼ିବ। ଆଜିର ଶୁଭ ରଙ୍ଗ କଳା, ଶୁଭ ଦିଗ ପଶ୍ଚିମ, ଶୁଭ ସଂଖ୍ୟା 8। ଆଜିର ମନ୍ତ୍ର ଓମ୍ ନମ ଶିବାୟ। ଆଜି ଦିବସରେ ଯଦି ଛୋଟ ପିଲାମାନଙ୍କୁ କୌଣସି ପ୍ରକାରର ଖାଦ୍ୟଦ୍ରବ୍ୟ ଦାନ କରନ୍ତି, ତାହା ଆପଣଙ୍କ ପାଇଁ ମଙ୍ଗଳପ୍ରଦ ରହିବ। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନେ ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, ବ୍ୟବସାୟ କ୍ଷେତ୍ରରେ ଉନ୍ନତି, ନୂତନ ମିତ୍ରମାନଙ୍କ ସହିତ ସମୟ ଅତିବାହିତ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣତଃ ବଜାୟ ରହିବ। ଆଜିର ଶୁଭ ରଙ୍ଗ ନୀଳ, ଶୁଭ ଦିଗ ପଶ୍ଚିମ, ଶୁଭ ସଂଖ୍ୟା 6। ଆଜି ଦିବସରେ ଯଦି ଆପଣ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତି ଏବଂ ପଶୁପକ୍ଷୀମାନଙ୍କୁ କୌଣସି ପ୍ରକାରର ଖାଦ୍ୟଦାନ କରନ୍ତି, ତାହା ଆପଣଙ୍କ ପାଇଁ ଓ ପରିବାର ପାଇଁ ମଙ୍ଗଳପ୍ରଦ ରହିବ। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିବସ ସୌଖ୍ୟପ୍ରଦ, ବିଭିନ୍ନ ଦିଗରୁ ଅର୍ଥଲାଭ, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ, ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବା ପାଇଁ ପୂର୍ଣ୍ଣ ସମୟ ପ୍ରାପ୍ତ ହେବ। ଆଜିର ଶୁଭ ରଙ୍ଗ ହଳଦୀ, ଶୁଭ ଦିଗ ପୂର୍ବ, ଶୁଭ ସଂଖ୍ୟା 1। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ଆଜି ଦିବସରେ ଯଦି କୌଣସି ପ୍ରକାରର ଗୁରୁ, ବ୍ରାହ୍ମଣ, ଦେବତାଙ୍କୁ କୌଣସି ପ୍ରକାରର ବସ୍ତୁ ଦ୍ରବ୍ୟ ଦାନ କରନ୍ତି, ତାହା ଆପଣଙ୍କ ପାଇଁ ମଙ୍ଗଳପ୍ରଦ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା।